Hello students, welcome to my YouTube channel Brain Up. ଆଉ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ଅଷ୍ଟମ ଚାପ୍ଟର ପଢ଼ୁଥିଲେ, ଦିଲ୍ଲୀରେ ସୁଲତାନୀ ଶାସନ, ତାର ଆଜି ଲାଷ୍ଟ କ୍ଲାସ୍ ହେବ। ତିନିଟି କ୍ଲାସ୍ରେ ଏଇଟା କମ୍ପ୍ଲିଟ୍ ହେବ। ତ ଏଇଟା ଆମେ ଦେଖିବା କ୍ରୀତଦାସ ଓ ଭୃତ୍ୟ। ଠିକ୍ ଅଛି ଷ୍ଟୁଡେଣ୍ଟସ୍? ତ କ୍ରୀତଦାସ ମାନେ ତୁମମାନେ ଜାଣିଥିବ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ମାନେ ତାଙ୍କର ଯେଉଁ ଚାକର ବାକର ସବୁ ଥିଲେ, ତାକୁ କ୍ରୀତଦାସ କୁହାଯାଉଥିଲା ରାଜାମାନଙ୍କର। ଆଉ ସେ ସମୟରେ କ୍ରୀତଦାସମାନଙ୍କୁ ବିକ୍ରି ମଧ୍ୟ କରାଯାଉଥିଲା, ତାଙ୍କୁ ଅଲଗା ମାନେ ଅନେକ କାର୍ଯ୍ୟରେ ଲଗାଯାଉଥିଲା। ରାଜାମାନେ ଯୁଦ୍ଧବନ୍ଦୀ ରୂପେ ବି ସେମାନଙ୍କୁ ରଖିଥିଲେ, ବଜାରରୁ କିଣାକୁଣି କରୁଥିଲେ, ବିକାବିକି କରୁଥିଲେ। ମାନେ ଜିନିଷ ଗୁଡ଼ିକ ଆଜିକାଳରେ ମାନେ ଯେମିତି ବିକ୍ରି ବଟା ହେଉଛି, ସେମିତି ଏକା ସେଇଟା ସବୁ ବିକ୍ରି ହେଉଥିଲା। ତ ସେ ସମୟରେ ଦେଖ ଷ୍ଟୁଡେଣ୍ଟସ୍, ଦାସ ଦୁଇ ପ୍ରକାରର ଥିଲେ। ଗୋଟେ ହେଲା ଖୋଲା ବଜାରରୁ କିଣିଥିବା କ୍ରୀତଦାସ ଏବଂ ଅନ୍ୟଟି ହେଲା ଅଲଗା ରାଜ୍ୟରୁ ଯେଉଁ ସେମାନେ ଯୁଦ୍ଧରେ ହରାଉଥିଲେ ଲୋକମାନଙ୍କୁ, ଯେଉଁ ଅଲଗା ରାଜ୍ୟକୁ ହରାଉଥିଲେ, ସେମାନଙ୍କୁ ବନ୍ଦୀ କରିକି ଆଣୁଥିଲେ, ତ ସେମାନଙ୍କୁ ଦାସ ରୂପେ ମଧ୍ୟ ରଖୁଥିଲେ ଯୁଦ୍ଧବନ୍ଦୀମାନଙ୍କୁ। ହେଲା ତ ସେମାନେ ଗୃହ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଉଥିଲେ ଏବଂ ଯେଉଁ ସମ୍ଭ୍ରାନ୍ତ ପରିବାର ଥିଲେ, ଧନିକ ଗୋଷ୍ଠୀ ଥିଲେ, ସେମାନେ ତାକୁ କିଣିକି ମଧ୍ୟ ଆଣୁଥିଲେ। ଆଉ ସେମାନଙ୍କୁ ହସ୍ତଶିଳ୍ପ କାମ ବ୍ୟତୀତ ଅଙ୍ଗରକ୍ଷକ ଭାବରେ ମଧ୍ୟ ବ୍ୟବହାର ରଖାଯାଉଥିଲା। ତ ଯେଉଁ ବାଳକ କ୍ରୀତଦାସ ଥିଲେ, ସେମାନଙ୍କୁ ବିଶେଷ ପ୍ରଶିକ୍ଷଣ ଦିଆଯାଉଥିଲା ଏବଂ ଅନେକ ଦାସ ଦାସୀମାନଙ୍କୁ ଯେଉଁ ରାଣୀ ମହଲର ରକ୍ଷକ ବା ଖ୍ୱାଜାସରା ରୂପେ ରଖାଯାଉଥିଲା। ସେମାନେ ରାଣୀ ମହଲର ଦେଖାରେଖା କରୁଥିଲେ ଏବଂ ଯେଉଁ ମହିଳା କ୍ରୀତଦାସମାନେ ଥିଲେ, କ୍ରୀତଦାସୀମାନେ ଥିଲେ, ସେମାନେ ଘର କାମ କରୁଥିଲେ ଏବଂ ନୃତ୍ୟ ସଙ୍ଗୀତ ସବୁ ପରିବେଷଣ କରୁଥିଲେ। ଏହା ବ୍ୟତୀତ ଯେଉଁ ଧନିକ ଶ୍ରେଣୀର ଲୋକମାନେ ଥିଲେ ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଥିଲେ, ସେମାନେ ଏଇ ଦାସ ଦାସୀ ରଖିବା ଗୋଟେ କମନ୍ ଜିନିଷ ଥିଲା ଏଇଟା। ସବୁ ଧନିକ ଶ୍ରେଣୀର ଲୋକମାନେ ଦାସ ଦାସୀ ରଖୁଥିଲେ। ପ୍ରତିଟି ଧନିକ ଶ୍ରେଣୀର ଲୋକମାନଙ୍କ ଘରେ ଅନେକ ଦାସ ଦାସୀ ରହିବାର ବ୍ୟବସ୍ଥା ମଧ୍ୟ ରହିଥିଲା। ଚାଷୀ ଦେଖିବା ଷ୍ଟୁଡେଣ୍ଟସ୍ ଏହାପରେ। ଗ୍ରାମାଞ୍ଚଳରେ ଯେଉଁ ଅଧିକାଂଶ ବଡ଼ ଚାଷୀ ଥିଲେ, ସେମାନଙ୍କୁ ଖୋଟ କୁହାଯାଉଥିଲା ଏବଂ ଯେଉଁ ମଧ୍ୟମ ଚାଷୀ ଥିଲେ, ସେମାନଙ୍କୁ ମୁକଦ୍ଦମ କୁହାଯାଉଥିଲା ବା ଛୋଟ ଚାଷୀ କୁହାଯାଉଥିଲା ଏବଂ ଯେଉଁ କୃଷି ଶ୍ରମିକମାନେ ଥିଲେ, ସେମାନଙ୍କୁ ରୟତ କୁହାଯାଉଥିଲା। କୃଷି ଶ୍ରମିକ ବା ଯେଉଁମାନେ ଜମିହୀନ ଥିଲେ, ସେମାନଙ୍କୁ ରୟତ କୁହାଯାଉଥିଲା। ଠିକ୍ ଅଛି ଷ୍ଟୁଡେଣ୍ଟସ୍? ବଡ଼ ଚାଷୀକୁ ଖୋଟ ଆଉ ମଧ୍ୟମ ଚାଷୀକୁ ମୁକଦ୍ଦମ ବା ଛୋଟ ଚାଷୀ, ଆଉ ଯେଉଁ ମାନେ ଜମିହୀନ ଥିଲେ ସେମାନଙ୍କୁ ରୟତ କୁହାଯାଉଥିଲା। ତ ସେମାନେ ନିଜ ଯେଉଁ ହଳ ଲଙ୍ଗଳ ଥିଲା, ତା ସାହାଯ୍ୟରେ ଚାଷ କରୁଥିଲେ ଏବଂ ବର୍ଷା ଜଳ ତଥା କିଛିଟା ଜାଗାରେ ମାନେ କୂଅରୁ ଜଳ ମାନେ ପାଣି ଉଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସେମାନେ ଯେଉଁ ତୁଗଲକ ସୁଲତାନ ମାନେ ଥିଲେ, ସେମାନେ ପ୍ରଥମେ ଜଳସେଚନ ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଯେଉଁ ଚାଷୀମାନେ ଥିଲେ, ଜମି ଉପରେ ତାଙ୍କର ମାଲିକାନା ସତ୍ତ୍ୱ ନଥିଲା ଏବଂ ସେମାନେ ଯେଉଁ ଉତ୍ପାଦନ କରୁଥିଲେ ଶସ୍ୟ ଗୁଡ଼ାକ, ତାହା ମଧ୍ୟ ଉପରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ନଥିଲା। ତ ସେମାନେ କ'ଣ କରୁଥିଲେ ନା, ଶସ୍ୟର ଭାଗ ସଂଗ୍ରହ କର ଆକାରରେ ଶସ୍ୟର ଅଧା ଭାଗ ସୁଲତାନମାନଙ୍କୁ ପ୍ରଦାନ କରୁଥିଲେ। ଏହା ବ୍ୟତୀତ ଯେଉଁ ମଧ୍ୟସ୍ଥ ଶ୍ରେଣୀର ଲୋକମାନେ ଥିଲେ, ସେମାନେ କର ସଂଗ୍ରହ କରୁଥିଲେ ଏବଂ ମଧ୍ୟସ୍ଥମାନଙ୍କ ମଧ୍ୟରେ ଚୌଧୁରୀମାନେ ମଧ୍ୟ ଥିଲେ। ତ ଗୋଟିଏ ଚୌଧୁରୀର ଅଧୀନରେ 84ରୁ 100 ଖଣ୍ଡ ଗ୍ରାମ ରହୁଥିଲା। ତ ତୁଗଲକମାନଙ୍କ ସମୟରେ ଷ୍ଟୁଡେଣ୍ଟସ୍, ରୟତ ହେଲେ, ଚୌଧୁରୀ ହେଲେ, ମୁକଦ୍ଦମ ହେଲେ, ଖୋଟ ହେଲେ ଏବଂ ହିସାବ ରଖିବା ପାଇଁ ପଟୁଆରୀ ମଧ୍ୟ ଥିଲେ। ତ ଏମାନେ ସାଧାରଣତଃ ଭାବରେ ହିସାବ ପତ୍ର ରଖୁଥିଲେ ଏବଂ କର ଆଦାୟ କରୁଥିଲେ। ଠିକ୍ ଅଛି ଷ୍ଟୁଡେଣ୍ଟସ୍? ତ ଚାଷୀମାନେ ସାଧାରଣତଃ ଭାବରେ ଷ୍ଟୁଡେଣ୍ଟସ୍ ମାନେ ଝାଟିମାଟି ଘରେ ବସବାସ କରୁଥିଲେ ଏବଂ ତାଙ୍କର ଘରର ମାନେ ଅବସ୍ଥା ବହୁତ ଖରାପ ଥିଲା। କୋଠରୀର ଚଟାଣ ଉପରେ ମସିଣା ପକାଇ ଶୋଉଥିଲେ। ସେମାନେ ମାଟି ପାତ୍ର ବ୍ୟବହାର କରୁଥିଲେ। ଧନୀ ଚାଷୀମାନେ ଧାତୁର ପାତ୍ର ବ୍ୟବହାର କରୁଥିଲେ। ତ ଏସବୁ ଜିନିଷ ଦେଇଛି ସେ ପୁରାତନ କାଳରେ ଯେଉଁ ସାମାଜିକ ବ୍ୟବସ୍ଥା, ତାଙ୍କର ଜୀବନଶୈଳୀ କିପରି ଥିଲା। ଚାଷୀମାନଙ୍କର ଯେଉଁ ଜୀବନଶୈଳୀ ଅତ୍ୟନ୍ତ ଖରାପ ଥିଲା। ତ ଧନୀ ଚାଷୀମାନଙ୍କ ଅଧିକାଂଶ ଘରେ ବାରଣ୍ଡା, ଅଗଣା, ଚବୁତରା ବା ବେଦୀ ରହିଥିଲା। ତ କେତେକଙ୍କ ଘରେ ଉପର ମହଲା ମଧ୍ୟ ଥିଲା। ଠିକ୍ ଅଛି ଷ୍ଟୁଡେଣ୍ଟସ୍? ଏହାପରେ ଯେଉଁ ଦେଖିବା ବଣିକ ବେପାରୀ। ତ ସୁଲତାନୀ ଶାସନ କାଳରେ ଅନେକ ସହର ବନ୍ଦର ସବୁ ଗଢ଼ି ଉଠିଥିଲା। ଆମେ ଯେଉଁ ମାନେ ପରିବ୍ରାଜକଙ୍କ ଦୃଷ୍ଟିରୁ ଭାରତୀୟ ସମାଜ ପଢ଼ିଥିଲେ, ଏଠାରେ ପଢ଼ିଥିଲା ଯେ ଦିଲ୍ଲୀ ଗୋଟିଏ ବୃହତ୍ ସହର ଥିଲା ଷ୍ଟୁଡେଣ୍ଟସ୍। ତ।
ଷ୍ଟୁଡେଣ୍ଟସ୍, ବଣିକ ବେପାରୀ ଦେଖିବା ଏଇଟା। ତ ସୁଲତାନୀ ଶାସନ କାଳରେ ଅନେକ ସହର ବନ୍ଦର ସବୁ ଗଢ଼ି ଉଠିଥିଲା। ତ ଦିଲ୍ଲୀ ଆମେ ଜାଣିଛୁ ସେ ସମୟରେ ବୃହତ୍ ସହର ଥିଲା। ଏଠାରେ ଭାରତୀୟ ହେଲେ, ଇରାନୀ ହେଲେ, ଆଫଗାନୀ ହେଲେ, ଏସବୁ ବଣିକମାନେ ରହୁଥିଲେ। ଭାରତୀୟମାନେ ମୁଖ୍ୟତଃ ବହି ବାଣିଜ୍ୟ କରି ଅନେକ ଧନୀ ହେଇଥିଲେ। ସେମାନେ ବଗିଚା, ଫଳ ଉଦ୍ୟାନ ପରିବେଷ୍ଟିତ ବଡ଼ ବଡ଼ ଅଟ୍ଟାଳିକା, ବିଳାସପୂର୍ଣ୍ଣ ପ୍ରାସାଦମାନଙ୍କରେ ରହୁଥିଲେ। ଏମାନଙ୍କ ବ୍ୟତୀତ ସାହୁକାର, ଦଲାଲମାନେ ଥିଲେ। ସେମାନେ ଚାଷୀମାନଙ୍କୁ ସାଧାରଣତଃ ଭାବରେ ଲୋନ୍ ପ୍ରଦାନ କରି ବା ଋଣ ପ୍ରଦାନ କରି ଧନୀ ହେଉଥିଲେ ଆଉ ଲାଭବାନ ହେଉଥିଲେ। ତ ସହର ବନ୍ଦରମାନଙ୍କରେ କାରିଗର, ଦୋକାନୀ, ବିକାଳି ମଧ୍ୟ ବସବାସ କରୁଥିଲେ। ଜାତି ପ୍ରଥା ଦେଖିବା ଷ୍ଟୁଡେଣ୍ଟସ୍। ଭାରତୀୟ ସମାଜରେ ଯେଉଁ ସାମାଜିକ ପ୍ରଭେଦ ବିଭିନ୍ନତା ସୃଷ୍ଟିରେ ଜାତି ପ୍ରଥାର ବଳିଷ୍ଠ ଭୂମିକା ରହିଥିଲା। ତ ଶାସ୍ତ୍ର ଚତୁର୍ବର୍ଣ୍ଣ ସାମାଜିକ ବ୍ୟବସ୍ଥାକୁ ସ୍ୱୀକୃତି ଦେଉଥିଲା। ପ୍ରକୃତରେ ଗ୍ରାମ ସହରମାନଙ୍କରେ ଜାତି ପ୍ରଥା ରହିଥିଲା। ଠିକ୍ ଅଛି ଷ୍ଟୁଡେଣ୍ଟସ୍। ତ ଯେଉଁ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଥିଲା, ବ୍ରାହ୍ମଣ, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାକୁ ଆମର ଶାସ୍ତ୍ର ସ୍ୱୀକୃତି ଦେଇଥିଲା। ତ ସୁଲତାନୀ ଶାସନ ସ୍ଥାପନ ହେବା ପରେ ଭାରତର ପୁରାତନ ଶାସକ ଶ୍ରେଣୀ, ସେମାନଙ୍କ ବଂଶଧର ରାଣା, ରାୟମାନେ ଗ୍ରାମୀଣ ସମ୍ଭ୍ରାନ୍ତ ଶ୍ରେଣୀ ହୋଇ ରହିଲେ। ତାପରେ ଏମାନଙ୍କ ସହିତ ସୁଲତାନଙ୍କ ପ୍ରଶାସକ ପ୍ରତ୍ୟକ୍ଷ ପରୋକ୍ଷ ସମ୍ପର୍କ ସହଯୋଗ ରହିଲା। ଶୂଦ୍ରମାନେ ଯେଉଁ ଥିଲେ, ସେମାନେ ପୂର୍ବ ପରି ଉଚ୍ଚ ଜାତିର ସେବା କର୍ମରେ ନିଯୁକ୍ତି ରହିଲେ। ଏହି ପଙ୍କ୍ତିରେ ବସି ଅନ୍ୟମାନଙ୍କ ସହ ଭୋଜନ କରିବାର ଅଧିକାର ନଥିଲା। ସେମାନେ ପୁରାଣ ଶୁଣିବାର ଅଧିକାର ପାଇଲେ, କିନ୍ତୁ ପାଠ କରିବାର ଅଧିକାର ମିଳିନଥିଲା। ବୈଶ୍ୟମାନେ ସାଧାରଣତଃ ଷ୍ଟୁଡେଣ୍ଟ ସେବା କରୁଥିଲେ, ସେମାନେ ଉଚ୍ଚ ବର୍ଗର। ଚଣ୍ଡାଳ ଯେଉଁ ଅନ୍ୟାନ୍ୟ ଅସ୍ପୃଶ୍ୟ ଜାତି ସମାଜର ମାନେ ଯେଉଁ ସମସ୍ତ ସୁବିଧା ସୁଯୋଗ ଥିଲା, ସେଥିରୁ ସେମାନେ ବଞ୍ଚିତ ହେଉଥିଲେ। ଓକେ, ତ ଏଇଟା ଥିଲା ଜାତି ପ୍ରଥା। ଏହାପରେ ଦେଖିବା ନାରୀର ସ୍ଥିତି। ଠିକ୍ ଅଛି ଷ୍ଟୁଡେଣ୍ଟସ୍। ତ ନାରୀମାନେ ପୁରୁଷମାନଙ୍କ ତୁଳନାରେ ଗୌଣ ପରିଗଣିତ ହେଉଥିଲେ। ସାମାଜିକ ମର୍ଯ୍ୟାଦାରେ ସେମାନେ ପୁରୁଷଙ୍କର ଅଧୀନରେ ଥିଲେ। ସ୍ତ୍ରୀର ମାନେ ତାର ଯେଉଁ କାମଟି ହେଲା, ସେ କେବଳ କୂଳ ରଖିବା ପାଇଁ ପୁଅଟି ଜନ୍ମ ଦେଉଥିଲା ଏବଂ ଝିଅଟି ଜନ୍ମ ହେଲେ ସମସ୍ତେ ମନ ଦୁଃଖ କରୁଥିଲେ। ମହିଳାମାନଙ୍କ ସ୍ଥାନ ଅନ୍ତଃପୁର, ରନ୍ଧନଶାଳା ଥିଲା। ତାପରେ ଯେଉଁ ବାଲ୍ୟ ବିବାହ ହେଲା, ବିଧବା ବିବାହ ହେଲା, ସେଇଟା ପ୍ରଚଳିତ ନଥିଲା। ତ ଏହା ବ୍ୟତୀତ ଯେଉଁ ରାଜପୁତ ଜାତିମାନଙ୍କର ସତୀଦାହ ପ୍ରଥା, ଜୋହର ପ୍ରଥା ଥିଲା ଏବଂ ନାରୀ ଶିକ୍ଷା ଷ୍ଟୁଡେଣ୍ଟସ୍ ବହୁତ କମ୍ ଥିଲା, ବହୁତ ସୀମିତ ଥିଲା। ନାରୀ ଶିକ୍ଷା ପ୍ରଚଳିତ ନଥିଲା ଏବଂ ମହିଳାମାନଙ୍କର ଶିକ୍ଷା ବ୍ୟବସ୍ଥାର ମଧ୍ୟ ସବୁ ସୁବିଧା ସୁଯୋଗ ନଥିଲା। ଏବଂ ହିନ୍ଦୁ ତଥା ମୁସଲମାନମାନେ ନାରୀ ଶିକ୍ଷା କ୍ଷେତ୍ରରେ ସମାନ ସ୍ତରରେ ଥିଲେ। ମାନେ ଯେଉଁ ନାରୀ ଶିକ୍ଷାଟା ଅତି କଳୁଷିତ ଅବସ୍ଥାରେ ରହିଥିଲା। ଉଚ୍ଚ ଶ୍ରେଣୀର ମହିଳାମାନଙ୍କ ମଧ୍ୟରେ ରୂପମତୀ, ପଦ୍ମାବତୀ, ସୁଲତାନା ରେଜିଆ ଶିକ୍ଷା ତଥା ଯୋଗ୍ୟତା କ୍ଷେତ୍ରରେ ପୁରୁଷଙ୍କ ସମକକ୍ଷ ଥିଲେ। ଓକେ, ଏହା ବ୍ୟତୀତ ଯେଉଁ ନାରୀମାନଙ୍କର ଅଧିକାର, ତାଙ୍କର ଯେଉଁ ବାପଘର ସମ୍ପତ୍ତି ଉପରେ, ସ୍ଥାବର ସମ୍ପତ୍ତି ଉପରେ କିଛି ଅଧିକାର ନଥିଲା। କିନ୍ତୁ ପୁତ୍ର ଯଦି ନାବାଳକ ଥିବ, ତାହେଲେ ସେମାନେ ସମ୍ପତ୍ତିର ପରିଚାଳନା କରିପାରୁଥିଲେ। ଠିକ୍ ଅଛି। ଏହା ବ୍ୟତୀତ ଯେଉଁ ପରଦା ପ୍ରଥା ହିନ୍ଦୁ ତଥା ମୁସଲମାନ ମଧ୍ୟରେ ପ୍ରଚଳିତ ଥିଲା, ସୁଲତାନ ଶାସନ କାଳରେ ପରଦା ପ୍ରଥା ଆନୁଷ୍ଠାନିକ ହୋଇଗଲା। ମୁସଲମାନ ତଥା ହିନ୍ଦୁ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନଙ୍କ ପାଇଁ ପରଦା ବିଶେଷ ସୁବିଧାର ରୂପ ନେଲା। ଅନ୍ତଃପୁର, ହାରେମରେ ମହିଳାମାନେ ରହିଲେ। ବାହାଘରକୁ ଆସିଲେ, ବାହାରକୁ ଆସିଲେ ହିନ୍ଦୁ ମହିଳାମାନେ ଓଢ଼ଣା ଓ ମୁସଲମାନ ମହିଳାମାନେ ବୁର୍ଖା ପିନ୍ଧିଲେ। ଯେଉଁ ଡ୍ରେସଟା ରହିଥିଲା, ମାନେ ହିନ୍ଦୁ ମହିଳାମାନେ ଯେଉଁ ଓଢ଼ଣା ଦିଅନ୍ତି, ମୁସଲମାନ ବୁର୍ଖା ପିନ୍ଧନ୍ତି, ଆପଣମାନେ ଜାଣିଥିବେ ସବୁ। ତ ଏପରି ଥିଲା ନାରୀର ସ୍ଥିତି। ମାନେ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ନାରୀର ସ୍ଥିତିଟା ବହୁତ କଳୁଷିତ ଅବସ୍ଥାରେ ଥିଲା, ଖରାପ ଥିଲା। ଓକେ ଷ୍ଟୁଡେଣ୍ଟସ୍, ତ ଏତିକି ହିଁ ଅଛି ଏଇଟା ତୁମର ଦିଲ୍ଲୀରେ ଯେଉଁ ସୁଲତାନୀ ଶାସନ। ଠିକ୍ ଅଛି। ତ ଇସଲାମ ଧର୍ମ ଧାରଣାରେ ସମଗ୍ର ମୁସଲମାନ ଜଗତର ମୁଖ୍ୟ କିଏ? ଏଇଟା ହେବ ଷ୍ଟୁଡେଣ୍ଟସ୍ ଖଲିଫା। ଓକେ, ତାପରେ ସରିୟତ ମାନେ କ'ଣ? ଇସଲାମ ଧର୍ମର ନିୟମ। ଭାରତରେ ମୁସଲମାନ ଶାସନ କେବେଠାରୁ ଆରମ୍ଭ ହୋଇଥିଲା? 1206 ଖ୍ରୀଷ୍ଟାବ୍ଦରେ। ସୁଲତାନୀ ଶାସନ କାଳରେ ରାଜ୍ୟପାଳଙ୍କୁ କ'ଣ କୁହାଯାଉଥିଲା? ମୁଫ୍ତି କୁହାଯାଉଥିଲା। ସୁଲତାନ ଇଲତୁତମିଶ ପରେ କେଉଁ ମହିଳା ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ରେଜିଆ ସୁଲତାନ ବା ରେଜିଆ ସୁଲତାନ। ଓକେ, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ଡେସ୍କକୁ ପରାସ୍ତ କରିଥିଲେ। ପୃଥ୍ୱୀରାଜ ଚୌହାନକୁ ପରାସ୍ତ କରିଥିଲେ। ମହମ୍ମଦ ଘୋରୀ ଡେସ୍କକୁ ଦିଲ୍ଲୀର ଶାସନଭାର ଅର୍ପଣ କରିଥିଲେ। କୁତୁବୁଦ୍ଦିନ ଆଇବାକକୁ ଦିଲ୍ଲୀର ଶାସନଭାର ଅର୍ପଣ କରିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ଖଲିଫା ପଦ ଅନୁଷ୍ଠାନ ଆରମ୍ଭ ହେଲା। ଏଇଟା ମନେ ପଡ଼ୁନି ଷ୍ଟୁଡେଣ୍ଟ, 606 ନା କେତେ ଗୋଟେ ମୁଁ ଦେଖିଦେଉଛି।
ଦେଖିଦେବା ଟିକେ। 662 ହେଲା, 662 ଖ୍ରୀଷ୍ଟାବ୍ଦରେ। ହେଲା, ଦେଖିବା। ଡେକ୍ସ ଖ୍ରୀଷ୍ଟାବ୍ଦରେ 662। ଇସଲାମ ଧର୍ମଶାସ୍ତ୍ରଜ୍ଞମାନେ ଉଲେମା ଭାବରେ ପରିଚିତ। ଡେକ୍ସ ତୁର୍କାନ ଇ ଚିହିଲଗାନି ସୃଷ୍ଟି କରିଥିଲେ ବା 40 ବାହିନୀ ଯାହାକୁ କୁହାଯାଉଥିଲା ଷ୍ଟୁଡେଣ୍ଟସ୍। ଏଇଟା ହେଲା ଇଲତୁତମିସ୍। ଓକେ, ତ ମୁଁ କହିଦେଲି ଏଇଟା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ତୁମେ ମୁଁ କହିବା କଥା ଶୁଣିକି ଲେଖିନେବ ଏଇଟା, ଠିକ୍ ଅଛି। ଏଇଟା ଏବେ ଅଛି 2 ମାର୍କିଆ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସବୁ, ଠିକ୍ ଅଛି ଷ୍ଟୁଡେଣ୍ଟସ୍। ତ ଓକେ, ତ ଆଗକୁ ଏପରି ଭିଡ଼ିଓ ସବୁ ଜାରି ରହିବ, ମୁଁ ଅପଲୋଡ଼ କରିବି ସବୁ। ତ ନିଶ୍ଚିତ ରୂପରେ ତୁମମାନେ ମୁଁ ଯାହା ଜାଣୁଛି ବୁଝିପାରୁଥିବ ସବୁ। ଯେଉଁଟା ବୁଝି ହେଉନି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଷ୍ଟୁଡେଣ୍ଟସ୍। ସବସ୍କ୍ରାଇବ୍ କର, ନିହାତି ଭାବରେ ତୁମମାନେ ବେନିଫିଟ୍ ପାଇବ। Okay, thank you.